ବାହାରେ ବହୁତ ବର୍ଷା ହେଉଛି, ତ ଟାଇମ୍ ପାସ୍ କରିବା ପାଇଁ ଆମେମାନେ ଖେଳିଥିଲୁ କ୍ୟାରମ୍।
ତମର ତ ଏତେ ଗୁଡ଼ାଏ ଉଠିଲାଣି, ମୁଁ ତ ଜମା ପାରୁନି, ମୋର ଗୋଟେ ବି ପଡ଼ୁନି।
ମୁଁ ତ ଗଲା ତିନିଟା।
ବାহ, କ'ଣ ଫୋପାଡ଼ି ଦେଲୁ?
ଆଜି ମୁଁ ବନେଇଲି ମାଛ ବେସର ଟିକେ ପଖାଳ ଖାଇବ ବୋଲି। ଏଇଟା ଆର ବୁଧବାର ମାଛ ଥିଲା, ତେଣୁ ତାକୁ ବେସର ବନେଇଦେଲି। ଏପଟେ ମଟନ୍ ପାଇଁ ଇଏ ପିଆଜ ଫିଆଜ ସବୁ କାଟାକୁଟି କରିଦେଉଛନ୍ତି। ଏଠି ଆମର ରେଡ଼ି ହେଇଯାଇଛି ମାଛ ବେସର ସହିତ ପଖାଳ। ଈଶାନ ପାଇଁ ମାଛ ଭଜା ଚକଟି ଦେଲି, ତ ସିଏ ତା ପଖାଳ ଖାଇବ।
ଖାଇପାରିବୁ?
ବାହାରେ ବହୁତ ବର୍ଷା ହେଉଛି। ତ ଏବେ ମୁଁ ବନାଉଥିଲି ମଟନ୍। ମଟନ୍କୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଲା ପରେ ମୁଁ ତାକୁ କଡ଼େଇରେ କଷା କଲି, ତାପରେ ପ୍ରେସର୍ କରିଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଥିଲା ମଟନ୍ର।
କଲର୍ଟା କେମିତି ଆସିଛି? କଲର୍ ଭଲ?
ତ ଚାଲନ୍ତୁ, ମଟନ୍ ଭାତକୁ ଏନ୍ଜୟ କରିବା। ସନ୍ଧ୍ୟାରେ ମୁଁ ଆଜି ଯାଇଥିଲି ବାପାଙ୍କ ଚେକଅପ୍ କରିବା ପାଇଁ ଭୁବନେଶ୍ୱର। ତ ତାଙ୍କର ଚେକଅପ୍ ସରିଲା ପରେ ରିଟର୍ଣ୍ଣ କରିକି ଆମେ ଘରକୁ ଆସିଛୁ। ରିଟର୍ଣ୍ଣ କରିକି ଆସିଲା ପରେ ଦେଖିଲା ବେଳକୁ ମିଷ୍ଟର ସବୁ ଖାଇବା ବନେଇକି ରେଡ଼ି କରିଦେଇଥିଲେ। ତ ରାତିରେ ଖାଇକି ଶୋଇବା ପରେ ସକାଳୁ ଉଠିକି ମୁଁ ବନେଇଥିଲି ବ୍ରେଡ଼୍ ସହିତ ଚା। ତ ଇଏ ଥିଲେ ବହୁତ ହେଲ୍ପ ମିଳିଯାଏ ମୋତେ। ମୋର ଅଧା କାମ ସେ ପ୍ରାୟ ବହୁତ ହେଲ୍ପ କରିଦିଅନ୍ତି। ବହୁତ ହେଲ୍ପଫୁଲ୍ ମଣିଷଟିଏ ମୁଁ ପାଇଛି। ତାପରେ ଦେଖନ୍ତୁ, ବାହାର ଦୁନିଆ କେତେ ବର୍ଷା ହେଇ ହେଇକା ପୁରା ବୋରିଂ କରିସାରିଲାଣି। ତ ଦେହ ସମସ୍ତଙ୍କର ଖରାପ, ତେଣୁ ମୁଁ ଜଗନ୍ନାଥଙ୍କ ପାଖରୁ ଆଣିଥିଲି ନିର୍ମାଲ୍ୟ। ତ ମୁଁ କହିଲି ପୂଜା କରିକି ଟିକେ ନିର୍ମାଲ୍ୟ ପାଇଦେବି। ଆଉ ୟାଙ୍କୁ ବି କହିଥିଲି, ତମେ ବି ଟିକେ ସଫାସୁଫି ହେଇଯାଅ, ତାପରେ ନିର୍ମାଲ୍ୟ ଦେଇଦେବି। ତ ଇଏ ଥିଲା ମୋର ନ୍ୟୁ ଲୁକ୍। ନ୍ୟୁ ଲୁକ୍ ଏଇଥିପାଇଁ କି ମୋର ଗ୍ଲାସ୍ ଚେଞ୍ଜ ହେଇଯାଇଛି। ତ ଏବେ ସକାଳୁ ଆମେ କ'ଣ କଲୁ ନା, ମୋ ବ୍ରେଡ଼୍ ସହିତ ମୋର ଚଣା ଆଉ ଚା, ୟାଙ୍କର ବ୍ରେଡ଼୍ ଚା। ତ ଈଶାନ ସ୍କୁଲ ପଳାଇ ଯାଇଥିଲା, ତାକୁ ସ୍ୟାଣ୍ଡୱିଚ୍ ବନେଇକି ଦେଇ ଦେଇଥିଲି ଆଉ ଆମେ ଏଇଠି ବ୍ରେଡ଼୍ ଖାଉଥିଲୁ। ତ ବର୍ଷା ଜମା ବି ଛାଡ଼ୁନି, ସମସ୍ତଙ୍କ ଦେହ ଅସୁସ୍ଥ, ମିଷ୍ଟରଙ୍କ ଦେହ ବି ବହୁତ ଅସୁସ୍ଥ ୟାଙ୍କର। ତ ଏବେ ଆମେ ରେଡ଼ି ହେଇକି ବାହାରିବୁ, ଟିକେ ମାର୍କେଟରେ କାମ ଅଛି। ଈଶାନକୁ ସେପଟେ ସ୍କୁଲରୁ ନେବୁ ଆଉ ଯିବୁ। ତ ସ୍କୁଲରୁ ଈଶାନକୁ ନେଇକି କାମ ଟିକେ ବାହାରେ ସାରିଲା ପରେ ମୁଁ ଘରେ ବନେଇଥିଲି। ତ ମୁଁ ଆଜି ବନେଇଥିଲି ଫ୍ରାଏ ରାଇସ୍ ସହିତ ଡାଲମା, କଦଳୀ ଚିପ୍ସ ଆଉ ଟମାଟୋ ଖଟା। ତ ଇଭିନିଂରେ ମୁଁ ଈଶାନ ପାଇଁ ଆକ୍ଟିଭିଟି ରେଡ଼ି କରିଥିଲି, କାହିଁକିନା ତା'ର ସ୍କୁଲ ଆକ୍ଟିଭିଟି ରହିଥିଲା ବନ ମହୋତ୍ସବ ପାଇଁ ଗୋଟେ ଟ୍ରି ବନେଇବା ପାଇଁ। ତ ମୁଁ ଟ୍ରି ବନଉଥିଲି। ତ ତାପରେ ଈଶାନର ଗୋଟେ ହେଲମେଟ୍ ବି ଆସିବାର ଥିଲା। ତ ଆମେ ମାନେ ବାହାରିଥିଲୁ ଈଶାନର ଗୋଟେ ହେଲମେଟ୍ ଆଣିବା ପାଇଁ। ତ ଈଶାନର ହେଲମେଟ୍ ଆସିଲା। ତ ଆଜିର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.